ରିନ୍ୟୁ ଆରାମସେ ସେଇ ଛୋଟିଆ ଇଓନ୍ଟା ହେଲା ବେଳକୁ ସେଇ 40,000 50,000 ଭଳିଆ ହେଲେ ଆରାମସେ ନେଇପାରିବେ।
ନେଇପାରିବେ ତ?
କିନ୍ତୁ ସ୍କର୍ପିଓ ଆପଣ ନେଲେ ଗୋଟେ 1.5 ଲକ୍ଷ 2 ଲକ୍ଷ ଭିତରେ ବି ଆପଣଙ୍କର ଡାଉନ୍ ପେମେଣ୍ଟରେ ବି ସ୍କର୍ପିଓ ହେଇଯାଉଛି।
ମାସକୁ ଭାଇ କେତେ ଆଦେହରେ ଇଏମଆଇ ଧରିବା? 15,000 ଆସିବନି?
ଆରାମସେ ସେଇ 14ରୁ 15 ହଜାର ଭିତରେ ଅଛି।
ହେଇଯିବ।
2021 ଅକ୍ଟୋବରରେ ଅଛି।
VX ରହିବ, ଡିଜେଲ ଅଛି ନାଇଁ?
ଡିଜେଲ ଭେରିଏଣ୍ଟ ପାଇଯିବ।
2020।
2020 ଅକ୍ଟୋବରର ଗାଡ଼ିଟି ଅଛି।
20।
ଏଇଟା ଡିଜେଲ ଭେରିଏଣ୍ଟ ପାଇଯିବ। ଏଇଟା ଅଛି 2022ର ଅଛି, 22 ଏପ୍ରିଲର ଗାଡ଼ିଟି ଅଛି। 20,000 ଭିତରେ ବଜେଟ୍ ଭଳିଆ ବି ଆପଣ ଯଦି ଟ୍ରାଞ୍ଜାକ୍ସନ୍ ହେଉଥିବ ବି ଆରାମସେ ହେଇପାରିବ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମ ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମେରି ଖ୍ରୀଷ୍ଟମାସ ଆପଣମାନ ସମସ୍ତଙ୍କୁ। ଆଉ ଯେଉଁ ଦର୍ଶକମାନେ ଦେଖୁଛନ୍ତି, ଆପଣମାନଙ୍କ ଭଲ ପାଇବାରୁ ଆମ ଫେସବୁକ୍ ପରିବାର 100K follower ଏବେ ଛୁଇଁଛି। ଆପଣମାନଙ୍କ ଭଲ ପାଇବା ରହିଲେ, ଆପଣମାନଙ୍କ ସାଥ ରହିଲେ ମିଲିୟନ ବି ହେବ। ଆଉ ଆପଣମାନଙ୍କ ପାଇଁ ବି ବଜେଟ୍ ଗାଡ଼ି ଆମେ ଆଣିବା ପାଇଁ ସବୁବେଳେ ଚେଷ୍ଟା କରିବୁ। ଆଉ କେମିତି କ'ଣ ପ୍ରାଇସ୍ ଲାଗୁଛି, ଆପଣମାନେ ତ ସବୁବେଳେ କମେଣ୍ଟରେ ଜଣାଉଛନ୍ତି। ଭଲ ପାଇବା ସେମିତି ସବୁବେଳେ ଦେଉଥାନ୍ତୁ। କଲେକ୍ସନ୍ ଦେଖିବା ଯେ ପ୍ରିୟଙ୍କା ମୋଟର୍ସରେ ଅଛି, ଦେଖିପାରୁଥିବେ ହ୍ୟୁଜ୍ କଲେକ୍ସନ୍ ରହିବ। ସ୍କର୍ପିଓ ତିନି ପିସ୍ ସ୍କର୍ପିଓ ଆପଣମାନଙ୍କ ପାଇଁ ଅଛି, TUV ଅଛି, ସୁଇଫ୍ଟ ଅଛି, ଆପଣଙ୍କର WR-V ଅଛି। ସବୁ ସେଗମେଣ୍ଟର ଗାଡ଼ି ଆପଣ ଦେଖିବା ପାଇଁ ପାଇବେ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଗୋଟାଏ ଭିଡ଼ିଓରେ ସବୁ ଇନଫର୍ମେସନ୍ ଅଛି ଆପଣମାନଙ୍କ ପାଇଁ। ଆଉ କିନ୍ତୁ ତା ପୂର୍ବରୁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପେଜ୍କୁ ଯେମିତି ଲାଇକ୍ ଫଲୋ କରୁଛନ୍ତି, ପେଜ୍କୁ ବି ଲାଇକ୍ ଫଲୋ କରିନିଅନ୍ତୁ। ଟିଭି ଦୁନିଆର ଫେସବୁକ୍ ଆଉ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲକୁ ଯାଇକି ବି ଆପଣ ସେଠି ଫଲୋ କରିପାରିବେ। ଗାଡ଼ିର ଡିଟେଲ୍ସ ବି ଆପଣ ସେଠି ଦେଖିବା ପାଇଁ ପାଇବେ। ବେଶୀ ଡେରି କରିବେନି, କଲେକ୍ସନ୍ ଆରମ୍ଭ କରିବା। ଭାଇ ନମସ୍କାର।
ଭାଇ ଜୟ ଜଗନ୍ନାଥ।
କେମିତି ଅଛନ୍ତି ଭାଇ?
ଭଲ ଅଛି।
ଆଉ କ'ଣ ଭାଇ, ଏଇନା ପାଗ ଏମିତି, ନୂଆ ବର୍ଷ ତା ଉପରେ, କାଲି ବି ହେଉଛି ଆମର ବଡ଼ଦିନ, 12ରେ ବି ପଡ଼ୁଛି। କ'ଣ କେମିତି ମାନେ ସେଲିବ୍ରେସନ୍ ଚାଲିଛି?
ସେଲିବ୍ରେସନ୍ ତ ସେମିତି କିଛି ନାହିଁ, ବାସ୍ ପୁରା ଯାହା କଟାକଟି ପୁରା ମାର୍ଜିନ୍ ଉପରେ ଆଉ।
ରେଟ୍ ପୁରା ଫାଇନାଲ୍ ହେବ ନା କ'ଣ?
ପୁରା ଫାଇନାଲ୍ ଉପରେ।
ଆଉ ଆମର ଯଦି କହିବା ନୂଆ ବର୍ଷରେ କ'ଣ କେମିତି ଆପଣ କେତେ କମ୍ ବଜେଟ୍ରେ ଗାଡ଼ି ଦେବା ପାଇଁ ଆଶା ଅଛି ଲୋକଙ୍କୁ?
କମ୍, ଅତି କମ୍ ମାର୍ଜିନ୍ ରଖିକି ଗାଡ଼ି ଛାଡ଼ିବା ପାଇଁ ଆମେ ପୁରା ଚେଷ୍ଟା କରିବୁ।
ଷ୍ଟାର୍ଟିଂ ପ୍ରାଇସ୍ ଭାଇ କେତେ ରହିଯାଉଛି?
ଷ୍ଟାର୍ଟିଂ 2.60ରୁ ଆସିଯିବ ପୁରା।
2.60ରୁ।
ପୁରା।
ଆଉ ଆମର ଯେମିତି ଭାଇ କହିଲେ, 2.60ରୁ ଆପଣମାନଙ୍କ ପାଇଁ କଲେକ୍ସନ୍ ଆରମ୍ଭ ହେଇଯାଉଛି। ଲୋକେସନ୍ ଭାଇ ପ୍ରିୟଙ୍କା ମୋଟର୍ସର କ'ଣ ରହିବ?
ଯଦି ଆପଣ କଟକ କିମ୍ବା ରସୁଲଗଡ଼ ପଟୁ ଆସୁଛନ୍ତି, କଟକ ପୁରୀ ବାଇପାସ୍ ରୋଡ଼ରେ ଆପଣ ପାଣ୍ଡରା ସ୍କୋୟାର ଯାଇ ଆସିବେ। ପାଣ୍ଡରା ସ୍କୋୟାରଠୁ ୟୁଟର୍ନ ନେଲା ପରେ ଆପଣ 200ରୁ 300 ମିଟର ଆଗକୁ ଆସିଲା ପରେ ଲେଫ୍ଟ ସାଇଡ଼୍ରେ ପଡ଼ିବ ପ୍ରିୟଙ୍କା ମୋଟର।
ଭାଇ ଆପଣଙ୍କୁ ବାଟ କରିଦେଲେ। ଡିଲରସିପ୍ର ନମ୍ବର ଅଲରେଡ଼ି ସ୍କ୍ରିନ୍ରେ ଦେଇଦେଇଛି, ଆପଣ କଣ୍ଟାକ୍ଟ କରି ଫୁଲ୍ ଡିଟେଲ୍ ଇନକ୍ୱାରି ଆପଣ କରିପାରିବେ। ଦେଖିପାରୁଥିବେ କଲେକ୍ସନ୍ ବଡ଼ ରହୁଛି ଆପଣମାନଙ୍କ ପାଇଁ। ପ୍ରାଇସ୍ କେମିତି କ'ଣ ଅଛି, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ବେଶୀ ଡେରି କରିବାନି, କଲେକ୍ସନ୍ ଆରମ୍ଭ କରିବା। ପ୍ରଥମ ଗାଡ଼ି, ସବୁ ୟୁଥ୍ ମାନଙ୍କର ଗୋଟେ ଡ୍ରିମ୍ ଥାଏ କି ସ୍କର୍ପିଓ ନେବା ପାଇଁ, ରୁତୁଆ ବାଲା ଗାଡ଼ି, ହ୍ୱାଇଟ୍ କଲର୍ରେ ଅଛି, ଭୁବନେଶ୍ୱର ନମ୍ବର ରହିବ। ଆଉ ଆମର ରଫ୍ ଆଣ୍ଡ ଟଫ୍ ବି କହିପାରିବା, ଏମହଙ୍ଗ ଇଞ୍ଜିନ୍ ସାଙ୍ଗରେ ରହିବ। ଭାଇ, ଏଇଟା 7 ସିଟର ନା 9 ସିଟର ଅଛି?
9 ସିଟର।
କ'ଣ ଆମର?
S5।
S5 ଅଛି।
S5।
କୋଉ ଇୟର?
ଅଛି, 2021 ଅକ୍ଟୋବରରେ ଅଛି।
21 ଅକ୍ଟୋବର।
21 ଅକ୍ଟୋବର।
କ'ଣ କେତେ ଚାଲିଛି ଏଇ ଗାଡ଼ି?
ଅଛି, ଚାଲିଛି 70,000।
ଆମର ଏଇଟା ୟୁରିଆ ବାଲା ରହିବ ନାଇଁ?
ହଁ।
ଆଉ ଆମର BS6 ରହିଛି?
ହଁ, BS6।
Rate?
Rate ରହିବ ଆପଣଙ୍କୁ 11 ଲକ୍ଷ 80। ପୁରା ଫାଇନାଲ୍ ଆସିଯିବ 11.80।
11 ଲକ୍ଷ 80 ହଜାର। ଫାଇନାଲ୍ 11 ଲକ୍ଷ 80 ହଜାର। ଆଉ ଆମର ଚାଲିଛି କେତେ କହିଲେ ଭାଇ?
ଚାଲିଛି 70,000 ଚାଲିଛି। ଫାଷ୍ଟ ଓନର ଗାଡ଼ିଟି ବି ପାଇଯିବେ। ପୁଣି 9 ସିଟର, ବର୍ତ୍ତମାନ ଯେମିତିକି ପିକନିକ୍ ସିଜିନ୍ ଆସିଗଲା ତ ସବୁଠୁ
ମାନେ ତ 9 seater ଗାଡ଼ିର season ଆଉ ନାଇଁ?
ସିଜିନ୍ ଏଇନେ ବର୍ତ୍ତମାନ। ଆଉ ଯଦି ବୋଲେରୋ ଖୋଜୁଛନ୍ତି, ତା ଅପେକ୍ଷା ଆପଣ ବି ସ୍କର୍ପିଓ ପ୍ରିଫର କରିପାରିବେ।
ଆଜ୍ଞା, ପାଖାପାଖି ଇୟର ବି ଅଛି, ଆପଣ ନେଇକି ଆରାମସେ ଆହୁରି ଯଦି 21ର ହେଲା ଗାଡ଼ି, ଆହୁରି ଆମର ଚାଲିବ କେତେ, 12-13 ବର୍ଷ ଭଳିଆ ଚାଲିବ ନାଇଁ?
ଆରାମସେ 12 ବର୍ଷ ଆରାମସେ ଚାଲିବ।
12 ବର୍ଷ ଚଲେଇ ପାରିବେ ଆରାମସେ।
ତିନି ବର୍ଷ 3 ବର୍ଷର ଗାଡ଼ି ଯେହେତୁ ଆରାମସେ ଆହୁରି 12 ବର୍ଷ ଚାଲିବ। ତାପରେ ପୁଣି ଗାଡ଼ି ପୁରା ହଁ, ଅପଡେଟ୍ କଣ୍ଡିସନ ବି ଗାଡ଼ି ବି ପାଇଯିବେ, କିଛି ନାହିଁ।
ତାପରେ ବି RR କରିପାରିବେ।
3 ବର୍ଷର ଯେହେତୁ ବ୍ରାଣ୍ଡ ନ୍ୟୁ ଭଳିଆ କଣ୍ଡିସନ ଅଛି। ଡିସପ୍ଲେ, କ୍ୟାମେରା ଫ୍ୟାମେରା ସବୁ କିଛି ପାଇଯିବେ।
Genuine ଚାଲିଛି?
ଜେନୁଇନ୍ ଚାଲିଛି। ଆପଣ କମ୍ପାନୀ ହିଷ୍ଟ୍ରି ବି ଚେକ୍ କରିବେ, କିଛି ଇଏ ପୁରା ରଡୁଛି।
ଇଞ୍ଜିନ୍ ପୁରା ରଡୁଛି ତ ଭାଇ? ଆଉ ଡିପି ଭାଇ କେତେ, ଦୁଇ ଅଢ଼େଇ କେତେ ଦେବ?
ଡିପି 2ରୁ 2.5 ଭଳିଆ ଆସିଯିବ।
ହେଇଯିବ। କେତେ ଦିନ ଦେବେ ଫାଇନାନ୍ସ କରି?
ଆପଣ ୱାର୍କିଂ ଡେ 4ରୁ 5 ଦିନ ଟାଇମ୍।
ହେଇଯିବ। ନେକ୍ସଟ ଦେଖିବା, ଆଉ ଗୋଟେ ସ୍କର୍ପିଓ ଅଛି, ଏମହଙ୍ଗ ଇଞ୍ଜିନ୍। ଇଏ ଭାଇ ସେଇ S4, S5, କ'ଣ ରହିବ ଏଇଟା?
ଏଇଟା ସେଇ S5 ରହିବ, ସେମ୍ ଇୟର୍, ସେଇ 21 ସେପ୍ଟେମ୍ବର ରହିବ, 2021 ସେପ୍ଟେମ୍ବର।
ସେପ୍ଟେମ୍ବର।
ଗୋଟେ ମାସ ଆଗ ପଛ ରହିବ ଗାଡ଼ି। ତା ବି ବଢ଼ିଆ, ମାନେ ତା ବି ଭଦ୍ରକ ରେଜିଷ୍ଟ୍ରେସନରେ ଅଛି ଗାଡ଼ିଟି। ୱେଲ୍ ମେଣ୍ଟେନ୍ ହେଇକି ବି ଗାଡ଼ି ଅଛି। ଗାଡ଼ିର କିଛି ୱାଣ୍ଟିଂ ନାହିଁ।
ଅପଡେଟ୍ କଣ୍ଡିସନ ଅଛି, ବ୍ରାଣ୍ଡ ନ୍ୟୁ ଟାୟାର ଠୁ ନେଇ ସିଟ୍ ଠୁ ନେଇ ସବୁ କିଛି, ଡିସପ୍ଲେ, କ୍ୟାମେରା ଫ୍ୟାମେରା ସବୁ କିଛି ପାଇଯିବେ। ତାପରେ ଆପଣଙ୍କର ଦେଖିପାରୁଥିବେ, ଲାଇଟିଂ ଗ୍ରିଲ୍ ବି ପାଇଯିବେ। ତ ସେଇ ଅନୁସାରେ ଲାଗିଯାଇଛି, କିଛି ୱାଣ୍ଟିଂ କିଛି ବଢ଼ିଆ ତ ସେଇ ଅନୁସାରେ ଇଏ ବି 9 ସିଟର ପାଇଯିବେ।
ଲାଗିଯାଇଛି ନାଇଁ? ରାତିରେ ବି ଜବରଦସ୍ତ ଲୁକ୍ଟା ଆସିବ ନାଇଁ ଗାଡ଼ିର?
ଆଉ ପ୍ରାଇସ୍ ଉପରକୁ ଗଲେ ଆରାମସେ ଆସିଯିବ 11 ଲକ୍ଷ 50।
ସେମ୍ ପ୍ରାଇସ୍ ରହିବ?
11.50।
11.50 ଅଛି, ଆସନ୍ତୁ, ରେଟ୍ ବି କଟିବ ନାଇଁ?
ଆଉ ଦେଖିବା, ଯାହା ଅଳ୍ପ ବହୁତ ହବ, ପୁରା ମାର୍ଜିନ୍ ଏଥର ତ ପୁରା କଟାକଟି ପ୍ରାଇସ୍ ଉପରେ।
ହାଲକା ଫୁଲକା ହବ ନା କ'ଣ?
ହଁ।
ହାଲକା ଫୁଲକା ହବ। ଆପଣ ଆସନ୍ତୁ, ଗାଡ଼ି ଚଲାନ୍ତୁ। ପ୍ରଥମ ଜିନିଷ ହେଉଛି, ଆପଣ ଯେତେବେଳେ ଗୋଟେ 11 ଲକ୍ଷ 50 ଛୋଟ ମୋଟ ଆମାଉଣ୍ଟ ନୁହଁ, ଯେତେବେଳେ ଏତେ ଟଙ୍କା ପେ କରିବେ, ଆପଣ ନିଜେ ଆସିକି ଗାଡ଼ିଟାକୁ ଦେଖନ୍ତୁ କେଉଁ ଭଳିଆ କଣ୍ଡିସନରେ ଅଛି। ଭାଇ ଯେଉଁ ଜିନିଷଟା କହୁଛନ୍ତି, ଯେହେତୁ 2-3 ବର୍ଷର ଗାଡ଼ି ଅଛି, କେତେ କ'ଣ ଚାଲିଛି, ଜେନୁଇନ୍ ଚାଲିଛି କି ନାହିଁ, ସବୁ ଚେକ୍ କରନ୍ତୁ। ଗାଡ଼ି ଯଦି ବଢ଼ିଆ ଠିକ୍ଠାକ୍ ଲାଗୁଛି
ଦେଖନ୍ତୁ, ଆପଣ ମେକାନିକ ବି ଆଣିକି ଦେଖେଇ ପାରିବେ, ସେ ଜିନିଷ ବି ଅଛି।
ସବୁ ଜିନିଷ ବି ଆଲାଉ ଆଜ୍ଞା, ଆପଣଙ୍କ ବଜେଟ୍ ଭିତରେ ବି ଆସିଯିବ ନା କ'ଣ?
ସବୁ ଜିନିଷ ଆଲାଉ ଅଛି। ଆରାମସେ।
ଆଜ୍ଞା, ଆଉ ଆପଣ ନେଇପାରିବେ ଫାଇନାନ୍ସ ଆରାମସେ 5 ବର୍ଷ ଭଳିଆ ହବ।
ଆରାମସେ 5 ବର୍ଷ।
ଭାଇ, ମନ୍ଥଲି ଯଦି ଗୋଟେ 5 ବର୍ଷ ପାଇଁ କରିବ, କେତେ କ'ଣ EMI ଧରିବେ ଭାଇ?
ମନ୍ଥଲି ଯଦି 5 ବର୍ଷ ଭଳିଆ ହେଲେ ଆପଣ ଅଢ଼େଇ ଦେଲେ ସେ ଆପ୍ରୋକ୍ସିମେଟଲି ଆସିଯିବ ସେଇ 19-20 ପାଖାପାଖି ଆସିଯିବ।
ଅଢ଼େଇ ମନେକର ଦେଇଦେଉଛି, ଅଢ଼େଇ। 19-20 ହଜାର ଭିତରେ ଆସିବ।
ଭଳିଆ
ଆଜ୍ଞା, ଆଉ ଆମର ନେକ୍ସଟ ଦେଖିବା ଗୋଟେ ସ୍କର୍ପିଓର କ୍ଲାସିକ୍ ଗ୍ରିଲ୍ ଅଲରେଡ଼ି ଲାଗିଛି, କିନ୍ତୁ M2DI CR ଇଞ୍ଜିନରେ ଗାଡ଼ି ରହିବ। ଗୋଟେ ବୋଲେରୋ ଇଞ୍ଜିନ୍, ଯେଉଁଟା ଲୋକ ବହୁତ ପ୍ରିଫର କରନ୍ତି କି ସ୍କର୍ପିଓରେ ବୋଲେରୋ ଇଞ୍ଜିନ୍ ଥିବ, ସ୍କର୍ପିଓର ଫିଲ୍ ନେଉଥିବେ, କିନ୍ତୁ ବୋଲେରୋ ଇଞ୍ଜିନ୍ର ମେଣ୍ଟେନାନ୍ସ ଦରକାର ନା କ'ଣ? କମର୍ସିଆଲ ନମ୍ବରରେ ଅଛି।
କାହିଁକିନା ବର୍ତ୍ତମାନ କ'ଣ ଯେଉଁ ଭଳିଆ ସିଚୁଏସନ୍, ବର୍ତ୍ତମାନ ବୋଲେରୋର ଗୋଟେ 17 କିମ୍ବା 18ର ବୋଲେରୋଟା ବି 8 ଲକ୍ଷ 30 ଭଳିଆ ପଡ଼ିଗଲାଣି। ଯଦି ବୋଲେରୋ ଆପଣ ନେଉଛନ୍ତି, ପୁଣି ମିନିମମ୍ ବୋଲେରୋରେ ଗୋଟେ ଆପଣ ଗୋଟେ ଫାଇନାନ୍ସ ରିଫାଇନାନ୍ସ କଲା ବେଳକୁ ଆପଣଙ୍କ ମିନିମମ୍ ଡାଉନ୍ ପେମେଣ୍ଟ 2.5 ଲକ୍ଷ ଗୋଟେ ମିନିମମ୍ ଡାଉନ୍ ପେମେଣ୍ଟ। କିନ୍ତୁ ସ୍କର୍ପିଓ ଆପଣ ନେଲେ ଗୋଟେ 1.5 ଲକ୍ଷ, 2 ଲକ୍ଷ ଭିତରେ ବି ଆପଣଙ୍କର ଡାଉନ୍ ପେମେଣ୍ଟରେ ବି ସ୍କର୍ପିଓ ହେଇଯାଉଛି।
ତା ସାଙ୍ଗରେ ବୋଲେରୋର ଲୋ ମେଣ୍ଟେନାନ୍ସ।
ଲୋ ମେଣ୍ଟେନାନ୍ସ ବାଲା ଇଞ୍ଜିନ୍ ପାଇଯିବେ, M2DI engine ପାଇଗଲେ।
ତାପରେ ଅଛି ଇଏ?
2017 ଅକ୍ଟୋବର ଗାଡ଼ିଟି ଅଛି।
17 ଅକ୍ଟୋବର।
17 ଅକ୍ଟୋବରର ଗାଡ଼ି ଅଛି। ତା ବି ପୁଣି କମର୍ସିଆଲ ନମ୍ବରରେ ପାଇଯିବେ। ତା ବି ପୁଣି ଝାରସୁଗୁଡ଼ା ରେଜିଷ୍ଟ୍ରେସନ ଅଛି।
9 ସିଟର?
9 ସିଟର।
ରେଡି ଆଉ।
9 ସିଟର, ବର୍ତ୍ତମାନ ତ ପିକନିକ୍ ସିଜନ ପାଇଁ ପୁରା 9 ସିଟର ମାହୋଲ ଆଉ।
ଘନ ଘନ ଭଡ଼ା ହବ।
ପୁରା ଆରାମସେ 9 ସିଟର ପିକନିକ୍, ଇଆଡ଼େ ବାହାଘରିଆ ବରଯାତ୍ରୀ ଭଡ଼ା।
ପୁରା ଡବଲ ବାଟ ନାଇଁ?
ଡବଲ।
ଆଜ୍ଞା, ଆଉ କ'ଣ କେତେ ଦବା ଏଇଟାକୁ?
ଗାଡ଼ି ଏଇଟା ଆସିଯିବ ପୁରା 8.50।
8.50?
8.50।
ଫାଇନାଲ?
8.50, ଆଉ ଦେଖିବା କ'ଣ ହେଇପାରିବ, ଦେଖିବା ଆସିଲେ।
ଫାଇନାଲ ଯାହା ଗୋଟେ ହବ ଆଉ ନା କଣ?
ହବ। ଫାଇନାଲ ହବ।
8.50 ବି କ'ଣ, ଯଦି 8.50 ନେଉଛନ୍ତି ଜଣେ କଷ୍ଟମର, କ'ଣ କରିକି ଦେବେ ଗାଡ଼ିରେ?
ଆପଣଙ୍କର ଗାଡ଼ି ଯେମିତିକି normal washing, polish, body spa, vacuum ଫ୍ୟାକ୍ୟୁମ୍ କରାହବ ଗାଡ଼ିଟି, engine oil, oil filter change କରାହବ, ଗାଡ଼ିଟି ଦିଆହବ।
ଯୋଉ ଗାଡ଼ିରେ ବି ଟାୟାର ୱିକ୍ ରହୁଛି କିମ୍ବା 10-20 ପରସେଣ୍ଟ
ଯଦି ବି କିଛି ସେମିତି କିଛି ଥିବ, ରିକ୍ୱାରମେଣ୍ଟ ଥିବ, ଆମେ ସେଇଟା ଅପଡେଟ୍ କରେଇକି ଦେବୁ।
କରିକି ଦଉଛନ୍ତି?
କରେଇଦେବୁ।
ଆଜ୍ଞା, ଆଉ ଆ ଦେହରେ ଭାଇ ଡିପି 1.5 ଲକ୍ଷ ଦେଲେ ହବନି?
ଆରାମସେ 1.5 ଲକ୍ଷ ଦେଲେ ହେଇଯିବ।
ହେଇଯିବ? କେତେ ଦିନ ଫାଇନାନ୍ସ କରିଦେବା?
ସେଇ 4ରୁ ୱାର୍କିଂ ଡେ, 4ରୁ 5 ଦିନ ଭିତରେ ଆଉ।
ୱାନ୍ ୱିକ୍ ଭିତରେ ହେଇଯାଉଛି ନାଇଁ?
ଆରାମସେ, ଆରାମସେ। ତାପରେ ସେମିତି ଜଲ୍ଦି ବି ହେଇଯାଉଛି, ଗୋଟେ ଦିନ ସେମ୍ ଡେରେ, ଗୋଟେ ଦିନ 2 ଦିନ ଭିତରେ ବି ହେଇଯାଉଛି ଲୋକଙ୍କର ସେମିତି। ଆପଣ ସିବିଲ୍, ଆପଣଙ୍କର ଲୋକେସନ୍ ଉପରେ ଡିପେଣ୍ଡ କରୁଛି।
ଭ୍ୟାରି କରିବ ନାଇଁ?
ଭ୍ୟାରି କରିବ।
ଆଜ୍ଞା, ଆଉ ଆମର ଦେଖିଲେ ସ୍କର୍ପିଓ, ଯେଉଁଟା ମୋଷ୍ଟ ଡିମାଣ୍ଡିଂ ଗାଡ଼ି, କ୍ଲାସିକ୍ର ଗ୍ରିଲ୍ ଲାଗିଯାଇଛି ଗାଡ଼ି, କିନ୍ତୁ ରହିବ M2DI ଇଞ୍ଜିନ୍ରେ। ଆପଣ ଆସିକି ନେଇକି ଆରାମସେ ଭଡ଼ା କରିକି ଭଲ ପଇସା ଇନକମ୍ କରିବା ସାଙ୍ଗରେ ସ୍କର୍ପିଓର ମଜା ଆପଣ ନେଇପାରିବେ। ନେକ୍ସଟ ସେମ୍ ଇଞ୍ଜିନ୍ ଅପସନ୍ ସାଙ୍ଗରେ ସେମ୍ ଭ୍ୟାରିଏଣ୍ଟ ବି ଅଛି ନାଇଁ?
ସେମ୍ ଭେରିଏଣ୍ଟ S2 ପାଇଯିବେ।
S2?
S2।
S2 M2DI CR engine ସାଙ୍ଗରେ ରହିବ। ଇଏ ଭାଇ କୋଉ ଇୟର ଅଛି?
ଏଇଟା ଅଛି 2016 ଜୁଲାଇର।
16 ଜୁଲାଇର।
16 ଜୁଲାଇର ଅଛି ତା।
ଗାଡ଼ି କିନ୍ତୁ ଅଛି private number?
Private number, Bhubaneswar registration ପାଇଯିବେ, ପଟିଆ ରେଜିଷ୍ଟ୍ରେସନ। ତାପରେ ଗାଡ଼ିଟି ବି ଗଭର୍ଣ୍ଣମେଣ୍ଟ ଇନକମ୍ ଟ୍ୟାକ୍ସ ଅଫିସରେ ଲାଗିଥିଲା। ତାପରେ ଆପଣ ଗାଡ଼ିଟି ବି ଦେଖିପାରୁଥିବେ, ପୁରା ମୋଡିଫାଇଡ୍ କରାହେଇଛି, ପୁରା ଫ୍ରଣ୍ଟ ଗ୍ରିଲ୍ ଠୁ ନେଇ କ୍ରୋମ୍ ଆଇଟମ୍ ଠୁ ନେଇ ଆସିଛି, ସବୁ କିଛି ପୁରା ଅପଡେଟ୍ କରାହେଇଛି।
ବହୁତ କିଛି କାମ ହେଇଛି।
କିଛି ବି ୱାଣ୍ଟିଂ ରହିବନି। ଟାୟାର ଠୁ ନେଇ ସବୁ କିଛି କଣ୍ଡିସନ ପୁରା ୱେଲ୍, ପୁରା କଣ୍ଡିସନ ପୁରା ବଢ଼ିଆ। ଜବରଦସ୍ତ।
ଗଡ଼ିଛି କେତେ ଭାଇ?
ଗଡ଼ିଛି ସେଇ ସେମ୍ 70,000 ପାଖାପାଖି ଅଛି।
70,000 ଭିତରେ।
70,000 ଭଳିଆ।
ଆଉ ଆମର ରେଟ୍ କଥା ଯଦି ଭାଇ ଆସିବା?
ରେଟ୍ ଉପରକୁ ଗଲେ ଆସିଯିବ ଆମର ପୁରା କାଟି କୁଟିକି ପୁରା ବେଷ୍ଟ ପ୍ରାଇସ୍ କରାହେଇଯିବ, ପୁରା 7.50।
7.50?
50। ଆଉ ଯଦି ବି କିଛି ହେଇପାରିବ, ଆସିଲେ ଅଳ୍ପ ବହୁତ କରେଇଦେବା।
ହବ?
ହବ।
ଆହୁରି ବି ଅଳ୍ପ ବହୁତ ହବ, ଯେଉଁଟା ଭାଇ କହିଲେ। ଆସନ୍ତୁ, ଗାଡ଼ି ଚଲାନ୍ତୁ। ଫାଇନାଲ୍ ହେବା ବେଳକୁ ଭାଇ ଗୋଟେ ଆଉ ଗୋଟେ ବି ଭଲ ଆପଣ ଖୁସି ହେଲା ଭଳିଆ ରେଟ୍ କରିବେ। ଫାଇନାନ୍ସ ହେଇଯିବ ୱାନ୍ ୱିକ୍ ଭିତରେ, 1.5 ଲକ୍ଷ ଟଙ୍କା ନେଇକି ଆସନ୍ତୁ। ଯଦି ସିବିଲ୍ ରେଡ଼ି ଅଛି, ଫାଇନାନ୍ସ କରିକି ନେଇକି ଯାଇପାରିବେ ନା କ'ଣ?
ଆରାମସେ, ଆରାମସେ।
ମାସକୁ ଭାଇ କେତେ ଆ ଦେହରେ EMI ଧରିବା? 15,000 ଆସିବନି?
14ରୁ 15 ହଜାର ଭିତରେ ଆସିବ, 15।
ହେଇଯିବ। ନେକ୍ସଟ ଦେଖିବେ ଗୋଟେ ଡିଜାୟାର ଅଛି, ଗୋଟେ ମିଡ୍ ସାଇଜ୍ ସେଡାନ୍, ନେଇକି ଆରାମସେ ଡୁଆଲ୍ ପର୍ପଜ୍ ୟୁଜ୍ କରିପାରିବେ। ଭାଇ, ଇଏ କ'ଣ ପେଟ୍ରୋଲ, ଡିଜେଲ କ'ଣ ରହିବ?
ପେଟ୍ରୋଲ ଅଛି, VXI model ଅଛି।
VXI? କୋଉ ଇୟର?
ଏଇଟା ଅଛି 2020 ଫାଷ୍ଟର ଅଛି, ତା ବି ସମ୍ବଲପୁର ରେଜିଷ୍ଟ୍ରେସନର ଅଛି ଗାଡ଼ିଟି। ଗାଡ଼ିଟି ବି ୱେଲ୍ ମେଣ୍ଟେନ୍ ହେଇକି ଅଛି। ଗାଡ଼ିଟି ପୁରା ଟାୟାର ଠୁ ନେଇ ସିଟ୍ କଭର ଠୁ ନେଇ ଅପଡେଟ୍ ପୁରା କଣ୍ଡିସନ ଅଛି। କ୍ରୋମ୍ ଆଇଟମ୍ ସବୁ କିଛି ଅପଡେଟ୍ କରାହେଇଛି।
ଇନିସିଆଲ କିଛି କାମ ନାହିଁ ନା?
କିଛି ବି ୱାଣ୍ଟିଂ ନାହିଁ।
ନେବେ, ଭଡ଼ା କରି ଭଲ ପଇସା ଇନକମ୍।
ବାସ୍ ଚଲେଇବେ, ବାସ୍ ମଲ୍ଟି ପର୍ପଜ୍ ମାନେ ଆପଣ।
25 ଯଦି ଗୋଟେ ଇନକମ୍ ଚାହୁଁଛନ୍ତି, ଆମର ପ୍ରିୟଙ୍କା ମୋଟର୍ସକୁ ଆସିବେ ନା କଣ?
ଆରାମସେ, ଆରାମସେ।
ଆଜ୍ଞା, କ'ଣ କେତେ ଦେବେ ଏଇଟାକୁ?
ଏଇଟା ଆସିବ ପୁରା ଫାଇନାଲ 6.40।
6.40?
6.40।
ମାଇଲେଜ କେତେ?
ମାଇଲେଜ ଆରାମସେ ଆସିଯିବ 20 ପାଖାପାଖି ଆସିଯିବ।
20?
20 ଭଳିଆ ଆସିବ।
18-20 ଭିତରେ ଆସିବ ନା କ'ଣ?
20 ଯେମିତି ହେଲେ କମ୍ପଲସରି ଆସିଯିବ 20।
VX ହେଇଛି ନା?
VX।
ଆଜ୍ଞା, ଡାଉନ୍ ପେମେଣ୍ଟ ସେ ଲକ୍ଷେ 20, ଲକ୍ଷେ 30।
ଲକ୍ଷେ 20, ଲକ୍ଷେ 30, ଦେଢ଼ ଭିତରେ ଆରାମସେ ହେଇଯିବ।
କେତେ ବର୍ଷ ପାଇଁ ହେବ ଏଇଟା ଭାଇ ହାଏଷ୍ଟ ଫାଇନାନ୍ସ?
5 ବର୍ଷ।
କେତେ କ'ଣ ଫଣ୍ଡିଂ ହେଇପାରିବ ଗାଡ଼ି ଉପରେ?
ଫଣ୍ଡିଂ ଆରାମସେ ହେଇଯିବ ଆପଣଙ୍କର 5.5 ପାଖାପାଖି ଆରାମସେ ହେଇଯିବ।
5.5 ଭଳିଆ finance ହେଇଯିବ।
ଆରାମସେ ହେଇଯିବ।
ନେକ୍ସଟ ଦେଖିବା, ବୋଲେରୋ B6 ଅଛି ଆପଣମାନଙ୍କ ପାଇଁ। B6 optional ନା କ'ଣ ଭାଇ ଏଇଟା?
B6।
B6 ଅଛି।
B6।
କୋଉ ଇୟର ରହିବ?
ଏଇଟା ଅଛି 2020 ସେପ୍ଟେମ୍ବରର ଅଛି। ତା ବି କଟକ ରେଜିଷ୍ଟ୍ରେସନର ଅଛି ଗାଡ଼ିଟି ବି। ନମ୍ବର ବି ଆପଣ ଦେଖିପାରୁଥିବେ, ୟୁନିକ୍ ନମ୍ବର ବି 2686। ଆଉ ଗାଡ଼ିର ୱାଣ୍ଟିଂ କିଛି ରହିବନି। ବ୍ରାଣ୍ଡ ନ୍ୟୁ ଟାୟାର ପାଇଯିବେ, ଚାରିଟା ବ୍ରାଣ୍ଡ ନ୍ୟୁ ଟାୟାର ପାଇଯିବେ। ସିଟ୍ କଭରଠୁ ନେଇ ଆପଣ ସବୁ କିଛି ପୁରା ଅପଡେଟ୍ କଣ୍ଡିସନର ଗାଡ଼ିଟି ପାଇଯିବେ। ତା ବି ପୁଣି କଟକ ଆଡଭୋକେଟଙ୍କ ଗାଡ଼ି ବି ଅଛି, ୟୁଜ୍ ଗାଡ଼ି। ତାପରେ ଆସେସରିଜ୍ କହିଲେ ଦେଖିପାରୁଥିବେ, ଫ୍ରଣ୍ଟ ଗ୍ରିଲ୍ ଫ୍ରିଲ୍ ସବୁ କିଛି, କ୍ରୋମ୍ ଆଇଟମ୍ ସବୁ କିଛି ଲାଗିଯାଇଛି। କିଛି ବି ମାନେ ୱାଣ୍ଟିଂ କିଛି ରହିବନି, ଆପଣ ନେବେ ବାସ୍ ଚଲେଇବେ।
ରେଟ୍?
ରେଟ୍ ଉପରକୁ ଗଲେ ଆସିଯିବ 7 ଲକ୍ଷ 30 ଅଛି। ଦେନ୍ ଆସନ୍ତୁ, ଆହୁରି ଯାହା ବି କିଛି ହେବ ବେଷ୍ଟ ପ୍ରାଇସ୍ କରେଇକି ଦେବା।
ଭଲ ରେଟ୍ ହେବ, ଆସନ୍ତୁ। କଟକ ନମ୍ବର ସାଙ୍ଗରେ ଅଛି, 2686, B6 variant ରହିଯିବ, 2020 ମଡ଼େଲ ଗାଡ଼ି ଅଛି। ନେକ୍ସଟ ଗୋଟେ ହ୍ୟୁଣ୍ଡାଇର ଇଓନ୍ ରହିଯାଉଛି ଆପଣମାନଙ୍କ ପାଇଁ। ଇଏ ବି କୋଉ ଇୟର?
ଏଇଟା ଅଛି 2016 ଡିସେମ୍ବରର ଅଛି, ମାଗ୍ନା ପ୍ଲସ୍। ତା ବି ବରଗଡ଼ ରେଜିଷ୍ଟ୍ରେସନର ଅଛି। ନମ୍ବରଟି ବି ୟୁନିକ୍ ଅଛି, 5356। ଆଉ ଗାଡ଼ି କଣ୍ଡିସନ କହିବାକୁ ଗଲେ ପୁରା ଅପଡେଟ୍ କଣ୍ଡିସନ ଅଛି, କିଛି ୱାଣ୍ଟିଂ ରହିବନି। ଆଉ ଯଦି ବି କିଛି ୱାଣ୍ଟିଂ ଥିବ, ଛୋଟ ମୋଟ ଟୁକୁରା ମୁକୁରା ଯାହା ବି କିଛି ଅପଡେଟ୍ କରିବାର ଥିବ, ଆମେ ଅପଡେଟ୍ କରେଇକି ଦେବୁ। ଆଉ ପ୍ରାଇସ୍ ଉପରକୁ ଗଲେ ଆସିଯିବ 2 ଲକ୍ଷ 60 ପୁରା ଫାଇନାଲ୍।
2 ଲକ୍ଷ 60 ଫାଇନାଲ୍?
ପୁରା ଫାଇନାଲ୍।
60,000 ଡିପିର ଦେବେ ଏଇଟା ଆଉ?
ଆରାମସେ ଆରାମସେ, 50,000 ଦେଲେ ବି ହେଇଯିବ।
ହେଇଯିବ। ନେଗୋସିଏସନ୍ ଅଛି ତ ରେଟ୍ରେ?
2.60 ଆସିଯିବ, ଫାଇନାଲ୍ ଅଛି।
ଫାଇନାଲ୍ ପୁରା?
ପୁରା।
ତା ଦେହରେ ଓନରସିପ୍ ହବ ତ?
ହଁ, ଓନରସିପ୍ କରେଇକି ଦେବା।
କ୍ୟାସ୍ ନେଲେ ତା ଦେହରେ ଆଜ୍ଞା, OD 17 number ଅଛି, ଆସିକି ଦେଖନ୍ତୁ, 2.60।
କ୍ୟାସ୍ରେ ନେଲେ ଓନରସିପ୍ କରେଇକି ଦେବା ସେଇଟା।
ଆଉ ଆପଣ ଆସିଲେ ଭାଇ ଆପଣ ଫାଇନାନ୍ସ କରିକି ଦେଇପାରିବେ 50,000 ଟଙ୍କା ଡିପିରେ ନା କ'ଣ? ଆଜ୍ଞା, ନେକ୍ସଟ ଦେଖିବେ, ଏକ୍ସପ୍ରେସ୍ ଅଛି ଆପଣମାନଙ୍କ ପାଇଁ। VXI ନା କ'ଣ ଅଛି ଏଇଟା?
ଏଇଟା ଅଛି 2022ର VXI plus ଅଛି, ଯେଉଁଟାକି ଆପଣ ଦେଖିପାରୁଥିବେ ପୁରା ରେଡ୍ ବିୟୁଟି। ତା ବି ଗଞ୍ଜାମ ରେଜିଷ୍ଟ୍ରେସନ ନମ୍ବର ଦେଖିପାରୁଥିବେ।
ବ୍ରହ୍ମପୁର ଅଛି,
ଆଉ ଗାଡ଼ିଟି ତ 2022ରେ ଯେହେତୁ 2 ବର୍ଷ 2.5 ବର୍ଷର ଗାଡ଼ିଟି, ପୁରା ଅପଡେଟ୍ କଣ୍ଡିସନ, ୱେଲ୍ ମେଣ୍ଟେନ୍ ଗାଡ଼ି, ପୁରା ବ୍ରାଣ୍ଡ ନ୍ୟୁ ଟାୟାରଠୁ ନେଇ ସିଟ୍ କଭରଠୁ ନେଇ ଡିସପ୍ଲେ, କ୍ୟାମେରା ଫ୍ୟାମେରା, ପାୱାର ସବୁ କିଛି ପାଇଯିବେ। ଆଉ ରନିଂ କହିଲେ ବି ପୁରା 18ରୁ 20 ହଜାର ଭଳିଆ ରନିଂ ଅଛି।
ରେଟ୍?
ରନିଂ ବି ନାହିଁ। ଆଉ ପ୍ରାଇସ୍ ଉପରକୁ ଗଲେ ପୁରା 4 ଲକ୍ଷ 70 ପୁରା ଆସିଯିବ ଫାଇନାଲ୍।
ଫାଇନାଲ୍ 4.70?
4.70।
4,70,000 ଫାଇନାଲ୍ ରେଟ୍ ପାଇବେ। ବ୍ରହ୍ମପୁର ନମ୍ବର ଗାଡ଼ି ଅଛି। ନେକ୍ସଟ ଦେଖିବା, ୱାଗନାର ଅଛି, ସିଲଭର କଲରରେ ଗାଡ଼ି ରହିବ, ଭଦ୍ରକ ନମ୍ବର 7007। ଇଏ ଭାଇ କୋଉ ଇୟର?
ଏଇଟା ଅଛି 2018 ନଭେମ୍ବରର ଅଛି। ଏଇଟା VXI optional model ଅଛି। ତା ବି ଯେଉଁଟାକି ଦେଖିପାରୁଥିବେ, ବ୍ରାଣ୍ଡ ନ୍ୟୁ ଟାୟାରଠୁ ନେଇ ସବୁ କିଛି, display, camera, seat cover, power window ସବୁ କିଛି ପାଇଯିବେ। ଅପଡେଟ୍ କଣ୍ଡିସନ୍ ଅଛି, କିଛି ବି ୱାଣ୍ଟିଂ ନାହିଁ। ଗୋଟେ ଛୋଟିଆ ଫ୍ୟାମିଲି ପାଇଁ ସବୁଠୁ ବଢ଼ିଆ ବଜେଟ୍ର ଗାଡ଼ି ହେଉଛି, ମାନେ ସବୁଠୁ ବଢ଼ିଆ ବଜେଟ୍ ଗାଡ଼ି ଆପଣ ସବୁଆଡ଼େ ଗଳି କନ୍ଦି ଯୁଆଡ଼େ ପାଇଲେ ପଶିକି ଚାଲିଲେ।
ସବୁଠିକି ବି ନେଇକି ଯାଇପାରିବେ। Manual, automatic?
Manual.
Manual ଅଛି। ରେଟ୍?
ପ୍ରାଇସ୍ ଉପରକୁ ଗଲେ ପୁରା ଆସିଯିବ କାଟି କୁଟିକି ପୁରା 3 ଲକ୍ଷ 90। ଆଉ ଯଦି ଆସନୁ ଆଉ କ'ଣ ଏପଟ ସେପଟ ଯଦି ଟିକେ ବହୁତ କରିଦେବା ଟିକେ।
ତଳ ଉପର ଉପରକୁ ତ ଯିବନି, ତଳକୁ ଟିକେ ଖସିବ ନା?
ଟିକେ କରିଦେବା ଆଉ।
ଆଜ୍ଞା, ଆଉ ଆସି ଭିଜିଟ୍ କରନ୍ତୁ। 3.90 ଅଛି ରେଟ୍, ଆଉ ଯାହା ହେଇପାରିବ ବେଷ୍ଟ ରେଟ୍ ଆପଣଙ୍କୁ ଭାଇ କରିକି ଦେଇଦେବେ ଅନ୍ ଟେବୁଲ୍ ବସିଲେ। ନେକ୍ସଟ ଦେଖିବା, ହୋଣ୍ଡାର WR-V ଅଛି, ଗାଡ଼ି ରହିବ ସନରୁଫ ସାଙ୍ଗରେ, VX variant ରହିବ, ଡିଜେଲ ଅଛି ନାଇଁ?
ଡିଜେଲ ଭେରିଏଣ୍ଟ ପାଇଯିବେ।
2020?
2020 ଅକ୍ଟୋବରର ଗାଡ଼ିଟି ଅଛି।
20 ଲାଷ୍ଟ ହବ ନାଇଁ?
20 ଅକ୍ଟୋବର ଗାଡ଼ିଟି ଅଛି, ତା ବି ଭୁବନେଶ୍ୱର ରେଜିଷ୍ଟ୍ରେସନ ଅଛି। ନମ୍ବର ବି ବଢ଼ିଆ ଅଛି, 7100। ଆଉ ଗାଡ଼ିଟି କଣ୍ଡିସନ କହିବାକୁ ଗଲେ ଆପଣ ଦେଖିପାରୁଥିବେ, ପୁରା ହ୍ୱାଇଟ୍କୁ ଆପଣ ସବୁ କିଛି ପୁରା ଟପ୍ ଭେରିଏଣ୍ଟର ପାଇଯିବେ, ପୁଣି ୱିଥ୍ ସନରୁଫ୍ର ପାଇଯିବେ, ଯେଉଁଟାକି ଏଇନେ ବର୍ତ୍ତମାନ ତ କ୍ରେଜ୍ ଚାଲିଛି, ଯେମିତିକି ସନରୁଫ୍।
କୋରାପୁଟ ଯିବେ ମାନେ ଟିକେ ସନରୁଫ ଖୋଲିକି ଟିକେ ମଜା ନେବେ ନା କ'ଣ?
ଯୁଆଡ଼େ ଗଲେ ମାନେ ଗୋଟେ ସନରୁଫ ତ ଆଗ ଛୁଆଠୁ ବଡ଼ ଯାଏ ସମସ୍ତଙ୍କର ଗୋଟେ ସଖ, ସନରୁଫଟା ଆମର ଟିକେ ଦରକାର। ତ ସେଇ ଅନୁସାରେ ଗାଡ଼ି ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ ଭଳିଆ ଅଛି ଗାଡ଼ି। ଟାୟାରଠୁ ନେଇ ସିଟ୍ଠୁ ନେଇ ଡିସପ୍ଲେ, କ୍ୟାମେରା ଫ୍ୟାମେରା ସବୁ କିଛି, ଏୟାର ବ୍ୟାଗ୍, ପୁରା ଟୋଟାଲ ପ୍ରୋଜେକ୍ଟର ହେଡଲାମ୍ପଠୁ ନେଇ ସବୁ କିଛି ପାଇଯିବେ।
ଫିଚର ପ୍ୟାକ୍ କହିପାରିବେ ନା? ରେଟ୍?
ରେଟ୍ ଉପରକୁ ଗଲେ ଆସିଯିବ 7 ଲକ୍ଷ 50।
7,50,000।
7 ଲକ୍ଷ 50।
କଟିବ?
ଆଉ ଦେଖିବା, ଆସନ୍ତୁ, ଯାହା ଗୋଟେ କରିବା।
ହବ ରେଟ୍ ନାଇଁ? ଆଉ ଡିପି ସେ 1.5 ଲକ୍ଷ ଆଉ ନୁହଁ?
ଆରାମସେ ଦେଢ଼ ଭଳିଆ ହେଲେ।
5 ବର୍ଷ ପାଇଁ ହବନି?
ଆରାମସେ।
ହେଇଯିବ?
ଆରାମସେ।
ଆଉ 5 ବର୍ଷ ପାଇଁ ଫାଇନାନ୍ସ କରି ନେବେ। WR-V ଅଛି। ଫାଇନାନ୍ସ ପାଇଁ ଭାଇ କ'ଣ ଡକ୍ୟୁମେଣ୍ଟ ଦରକାର ରହୁଛି?
ଫାଇନାନ୍ସ ପାଇଁ ଆପଣଙ୍କର ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ଲାଷ୍ଟ 6 ମନ୍ଥର ବ୍ୟାଙ୍କ ଷ୍ଟେଟମେଣ୍ଟ ଆଉ ଇଲେକ୍ଟ୍ରିକ୍ ବିଲ୍। ଆଉ ଯାହା ବି କିଛି ଦରକାର ହେବ, ସେମିତି ଆପଣଙ୍କ ଡକ୍ୟୁମେଣ୍ଟ ଉପରେ ଦରକାର ହେବ, ଲୋକେସନ୍ ୱାଇଜ୍ ଯାହା ବି କିଛି ଦରକାର ହେବ। ଆପଣଙ୍କର ଯଦି ବି IT ଫାଇଟି ଏସବୁ ଥିବ, ଆପଣ ଦେଇପାରିଲେ ବି ଆହୁରି ଲୋନ୍ ଫଣ୍ଡିଂ ବି ଭଲ ହେଇପାରିବ।
ଇଣ୍ଟରେଷ୍ଟ ରେଟ୍ ବି କମ୍ ଆସିବ।
ଇଣ୍ଟରେଷ୍ଟ ବି କମ୍ ଆସିବ।
ଭାଇ, ଯେତେବେଳେ ଗୋଟେ ଛୋଟ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଯେତେବେଳେ ଗୋଟେ ଚାହାନ୍ତି ଗୋଟେ ଗାଡ଼ି ନେବା ପାଇଁ, ଇନକମ୍ର ସୋର୍ସ ତ ଥାଏ, କିନ୍ତୁ ଏମିତି ଗୋଟେ କେଉଁଠୁ ପେମେଣ୍ଟ ଆସୁଛି ଏମିତି କିଛି ନଥାଏ। ଯେଉଁ ଭାଇମାନେ ଚାଷୀ ହେଇଗଲେ କିମ୍ବା ଫାର୍ମର, ଯେଉଁ ଭାଇମାନେ ଚାଷୀ କାମ କରୁଛନ୍ତି କିମ୍ବା ଆମର ମିସ୍ତ୍ରୀ କାମ କରୁଛନ୍ତି, ସେ ଭାଇମାନଙ୍କ ତ ଗୋଟେ ମନ୍ଥଲି ଗୋଟେ ଏତିକି ଇନକମ୍, ସେମିତି କିଛି ପ୍ରୁଫ୍ ନାହିଁ ଏତିକି ଆମେ ଇନକମ୍ କରୁଛୁ, କିନ୍ତୁ ତାଙ୍କର ଇନକମ୍ଟା ହେଉଛି। ସେ ଯେଉଁ ଭାଇମାନେ ଚାହିଁବେ ଗୋଟେ ଛୋଟ ବଜେଟ୍ରେ, ଯେମିତି ଇଓନ୍ଟା ଅଛି କିମ୍ବା ଆମର ସୁଇଫ୍ଟଟା ଅଛି, ନେବା ପାଇଁ ଚାହିଁବେ, ଗୋଟେ ମିନିମମ୍ ଡିପି କେତେ ଦେବାକୁ ପଡ଼ିବ?
ମିନିମମ୍ ଆରାମସେ ସେଇ ଛୋଟିଆ ଇଓନ୍ଟା ହେଲା ବେଳକୁ ସେଇ 40,000, 50,000 ଭଳିଆ ହେଲେ ଆରାମସେ ନେଇପାରିବେ।
ନେଇପାରିବେ ତ? କେମିତି କ'ଣ, ମାନେ କ୍ରାଇଟେରିଆ କ'ଣ ରହୁଛି?
କ୍ରାଇଟେରିଆ କ'ଣ, ଆପଣ 50,000 ହେଲା ବେଳକୁ ଆପଣଙ୍କ ବିଜନେସ୍ ଗୋଟେ ଦେଖିବାକୁ ପଡ଼ିବ, ଆପଣଙ୍କର ବିଜନେସ୍ କ'ଣ କରୁଛନ୍ତି କି ଫାର୍ମିଂ କରୁଛନ୍ତି କି କ'ଣ, କେତେ କ'ଣ, ତାପରେ ଆପଣଙ୍କର ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ କ'ଣ ହେଉଛି କ'ଣ ନାହିଁ, ସେଇଟା ବେସିକାଲି ଫାଇନାନ୍ସଟା ଡିପେଣ୍ଡ ହେଉଛି କ'ଣ, ରିଫାଇନାନ୍ସଟା ଆପଣଙ୍କର ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ଉପରେ ଡିପେଣ୍ଡ କରୁଛି। କେତେ ଟ୍ରାଞ୍ଜାକ୍ସନ୍ ହେଉଛି, ସେଇଆକୁ ସେ ଟାଲି କରିକି ଆପଣଙ୍କୁ ଲୋନ୍ ଫଣ୍ଡିଂ କରାଇବେ।
ମାନେ ଗୋଟେ ଲିମିଟେଡ୍ ଯଦି ଗାଡ଼ିର ଯେତିକି ଭ୍ୟାଲୁ, ମନେକର 2.5 ଲକ୍ଷ ଟଙ୍କା ଫଣ୍ଡିଂ କରେ, ଗୋଟେ ମାସକୁ ଯଦି ଆକାଉଣ୍ଟରେ ଗୋଟେ ଷ୍ଟକ୍ ହେଇକି ରହୁଥିବ 70-80 ହଜାର, ତାହେଲେ ହେଇପାରିବ ଫାଇନାନ୍ସ ନା କ'ଣ?
ଆରାମସେ, ଆରାମସେ। ଗୋଟେ ମାସକୁ ଆରାମସେ 70,000 ବି ନ ହଉ, ଆପଣଙ୍କର ମିନିମମ୍ ଗୋଟେ ଟଙ୍କା 20,000 ଭିତରେ ବଜେଟ୍ ଭଳିଆ ବି ଆପଣ ଯଦି ଟ୍ରାଞ୍ଜାକ୍ସନ୍ ହେଉଥିବ ବି ଆରାମସେ ହେଇପାରିବ।
ଆଜ୍ଞା, ଆଉ ଆମର ଯେମିତି ଭାଇ ଆପଣଙ୍କୁ ଡିଟେଲ୍ସ ବୁଝେଇଦେଲେ, ଆସନ୍ତୁ, ଯେଉଁ ଯାହା ବି ଆପଣ ଡାଉଟ୍ ରହୁଛି କଲ୍ କରିକି ଇନକ୍ୱାରି କରନ୍ତୁ କିମ୍ବା ଭିଜିଟ୍ କରନ୍ତୁ ନିଜେ ଗାଡ଼ି ଦେଖିବା ସାଙ୍ଗରେ। ଆପଣଙ୍କର ଯେଉଁ କ୍ୱାରିଟା ରହୁଛି ନା ମୋର ଏଇଆ ଇନକମ୍ ସୋର୍ସ ରହୁଛି, ହେଇପାରିବ କି ନାହିଁ, ସବୁ ଡିଟେଲ୍ସ ଆପଣ ବୁଝିପାରିବେ।
ଆପଣ ଆଗ ଫାଷ୍ଟ ଦେଖନ୍ତୁ କି ଆପଣ ଇଏ କରନ୍ତୁ, ଡକୁମେଣ୍ଟ ହେରିକା ଦିଅନ୍ତୁ, ଆମେ ଚେଷ୍ଟା କରିବା। ମାନେ ଆମେ ତ ଅଛୁ ଗାଡ଼ି ଦେବା ପାଇଁ ଅଛୁ। ଆମେ ଯେମିତି ଯାହା କରିବା ପାଇଁ କି କେଉଁ ବାଟରେ ହେଇପାରିବ, ଆମେ ସେଇଟା ଦେଖିକି ଆମେ ବାଟରେ କରାଇବା, ତାକୁ କରାଇବା ପାଇଁ ଚେଷ୍ଟା କରିବା।
ନେକ୍ସଟ ଦେଖିବା ଗୋଟେ ସୁଇଫ୍ଟ ଅଛି, ZXI ନା VXI, କ'ଣ ରହିବ ଏଇଟା?
ଏଇଟା ZXI ଅଛି, 2016 ଫେବୃଆରୀର ଗାଡ଼ି ଅଛି, ତା ବି ଭୁବନେଶ୍ୱର ରେଜିଷ୍ଟ୍ରେସନର ଅଛି। ତାପରେ ୟୁନିକ୍ ନମ୍ବର ବି ପାଇଯିବେ 5651। ଆଉ ୟୁନିକ୍ ନମ୍ବର ପାଇଁ ତ ଆପଣ ଜାଣିଥିବେ, ପ୍ରିୟଙ୍କା ମୋଟର୍ସରେ ସବୁବେଳେ ଆଭେଲେବଲ୍ ୟୁନିକ୍ ନମ୍ବରର କଲେକ୍ସନ୍ ସବୁବେଳେ ପାଇଯିବେ। ଯେତେବେଳେ ଯାହା ବି ଯେଉଁ ମୋମେଣ୍ଟରେ ଆସିଲେ ବି ୟୁନିକ୍ ନମ୍ବରର କିଛି ଥିବ। ତ ସେଇ ଅନୁସାରେ ଗାଡ଼ିଟି ବି ୱେଲ୍ ମେଣ୍ଟେନ୍ କଣ୍ଡିସନର ଅଛି। ଗାଡ଼ିଟି ବି ଦେଖିପାରୁଥିବେ, ଆଲୟ ହ୍ୱିଲ୍ଠୁ ନେଇ ABS ଠୁ ନେଇ ଏୟାର ବ୍ୟାଗ୍, ମାନେ ସବୁ କିଛି ପାଇଯିବେ ଫିଚର, କିଛି ୱାଣ୍ଟିଂ କିଛି ରହିବ।
ଟପ୍ ଭେରିଏଣ୍ଟ ଆଉ।
ଟପ୍ ଭେରିଏଣ୍ଟର ଗାଡ଼ିଟି ଅଛି, ପୁସ୍ ବଟନ୍ ଷ୍ଟାର୍ଟ ହେରିକା ସବୁ କିଛି ପାଇଯିବେ।
ରେଟ୍?
ଆଉ ପ୍ରାଇସ୍ ଉପରକୁ ଗଲେ 4 ଲକ୍ଷ 50 ଅଛି। ଦେନ୍ ଆସନ୍ତୁ, ଆଉ ଯାହା ବି କିଛି ହେବ ନେଗୋସିଏବଲ୍ କରେଇକି ଦେବା।
କରିକି ଦେବା।
କରିକି ଦେବା।
ଆଉ ଆମର ନେକ୍ସଟ ଯଦି ଦେଖିବା, ମାରୁତି ସୁଜୁକିର ଅଛି ଏର୍ଟିଗା ଗାଡ଼ି ଅଛି, ଭୁବନେଶ୍ୱର ନମ୍ବର। ଭାଇ, ଡିଜେଲ ପେଟ୍ରୋଲ କ'ଣ ରହିବ ଏଇ?
ଏଇଟା ଡିଜେଲ ଭେରିଏଣ୍ଟ ପାଇଯିବେ।
କୋଉ ଇୟର ଥିଲା?
ଏଇଟା ଅଛି 2015ର ପାଇଯିବେ, ତା ବି ଭୁବନେଶ୍ୱର ରେଜିଷ୍ଟ୍ରେସନର ଅଛି ଗାଡ଼ିଟି। ଆପଣ ଦେଖିପାରୁଥିବେ, VDI model ପାଇଯିବେ। ବର୍ତ୍ତମାନ ଯେମିତିକି ଗୋଟେ ବଡ଼ ଫ୍ୟାମିଲି, ଗୋଟେ ପିକନିକ୍ ସିଜନ୍ ଆସିଗଲା, ଗୋଟେ ପିକନିକ୍ ଗଲା ବେଳକୁ ଗୋଟେ ଫ୍ୟାମିଲି ଗାଡ଼ି ଗୋଟେ ନେଇକି ଗଲା ବେଳକୁ ଗୋଟେ କଞ୍ଜେଷ୍ଟେଡ୍ ହେଉଛି, ତ ସେଥିପାଇଁ 7 ସିଟର ଆରାମସେ କମ୍ଫର୍ଟେବଲ୍। ତାପରେ ମାଇଲେଜର ସବୁବେଳେ ଗୋଟେ ଟେନସନ୍, ଗୋଟେ ପେଟ୍ରୋଲ ଗାଡ଼ି ହେଲା ବେଳକୁ ମାଇଲେଜ ନାହିଁ, ତ ସେଥିପାଇଁ ଡିଜେଲ ଭେରିଏଣ୍ଟ ଆରାମସେ 22-23 ଭଳିଆ ମାଇଲେଜ ଆସିଯିବ।
ଭଡ଼ା ବି କରିପାରିବେ।
କମ୍ଫର୍ଟେବଲ୍ ଆରାମସେ ଯାଇପାରିବେ, ମଲ୍ଟିପର୍ପଜ୍ ଆପଣ ଘରେ ୟୁଜ୍ କରିପାରିବେ, ଭଡ଼ା ବି ଆରାମସେ ଯାଇପାରିବେ। ଆଉ ଗାଡ଼ି ଆରାମସେ 22ରୁ 23 କମ୍ପଲସରି ଆସିବ।
ମାଇଲେଜ କେତେ ଦବ ଭାଇ 7 ଜଣ ଘାଟି ରୋଡରେ କେତେ ଦବ?
ଘାଟି ରୋଡ଼ରେ ଗୋଟେ ମାନେ 2-3 ଏପଟ ସେପଟ ହେଇଯିବ, କିନ୍ତୁ ମାଇଲେଜ ଆରାମସେ 20 କମ୍ପଲସରି ଆସିବ।
20 ଆଜ୍ଞା, ଆଉ ଭୁବନେଶ୍ୱର ନମ୍ବର ଅଛି।
ଆରାମସେ। ଆଉ ଗାଡ଼ି ୱେଲ୍ ମେଣ୍ଟେନ୍ କଣ୍ଡିସନ, ଗାଡ଼ି କଣ୍ଡିସନ ବି ବଢ଼ିଆ ଅଛି। ଆଉ ସେଟା ଅଛି ଆମର ସେକେଣ୍ଡ ଓନର କରାହେଇଛି। ଆମର ଯେମିତି ଗୋଟେ ଗୋଟେ ଗାଡ଼ି ସେମିତି କରିବାକୁ ପଡ଼େ, ସେକେଣ୍ଡ ଓନର କରିବାକୁ ପଡ଼େ। କ'ଣ କି ଗୋଟେ ଗୋଟେ କିଛି ଓନର ଅଛନ୍ତି, ଗାଡ଼ି ମାନେ ୱିଦାଉଟ୍ ଓନରସିପ୍, ହଁ, ଓନରସିପ୍ରେ ଗାଡ଼ି ଦିଅନ୍ତିନି, ତ ସେଟା ବାଧ୍ୟ ହେଇକି କରିବାକୁ ପଡ଼େ, ବାଧ୍ୟ ହେଇକି ଆମ ପିଲା ଏଜେଣ୍ଟଙ୍କ ପିଲାଙ୍କ ନାଁକୁ କରିବାକୁ ପଡ଼େ, ତ ସେଇ ଅନୁସାରେ ଅଛି।
ମାନେ ସିଙ୍ଗଲ ହ୍ୟାଣ୍ଡେଡ୍ ୟୁଜ୍ ହେଇଛି ନାଇଁ?
ହଁ, ସିଙ୍ଗଲ ହ୍ୟାଣ୍ଡେଡ୍ ୟୁଜ୍ ଅଛି ଗାଡ଼ି ବି। ଆପଣ ଚାହିଁଲେ ବି ମେକାନିକ୍ ଆଣିକି ଦେଖେଇ ପାରିବେ, ଆପଣ ନିଜେ ଚଲେଇକି ଆପଣ ଗାଡ଼ି ରନିଂ ଅଛି ସେଇ 70 ଭଳିଆ ପାଖାପାଖି ଅଛି।
ଗଡ଼ିଛି କେତେ? 70,000 ଚାଲିଛି।
70,000 ଭଳିଆ ଅଛି। ଆଉ ଗାଡ଼ି ପ୍ରାଇସ୍ ଉପରକୁ ଗଲେ ଅଛି 6 ଲକ୍ଷ, ପୁରା କାଟି କୁଟିକି ଆସିଯିବ, 6 ଲକ୍ଷ ଅଛି। ଆପଣ ଆସନ୍ତୁ, ଦେଖିବା, ଆହୁରି ଯାହା ବି କିଛି ନେଗୋସିଏଟ୍ ହେବ ଦେଖିବା କରିବା।
ହେଇପାରିବ ନା?
ଆରାମସେ। ଆହୁରି ବି କାଟି କୁଟିକି ମୁଁ କହୁଛି 5 ଲକ୍ଷ 80 କରିଦେବା। ତାପରେ ବି ଯଦି ବି କିଛି ହେଇପାରିବ ଆମେ ଦେଖିବା କରିବା।
ତାପରେ ବି ହେଇପାରିବ।
ଦେଖିବା।
ଆଜ୍ଞା, ନେକ୍ସଟ ବି ଆଉ ଗୋଟେ ବି ଆପଣ VDI variant ପାଇଯିବେ, କଳାହାଣ୍ଡି ନମ୍ବର ଏର୍ଟିଗା। ଇଏ ଭାଇ କୋଉ ଇୟର ଅଛି?
ଏଇଟା ଅଛି 2017 ଅଛି, 17ର ଏପ୍ରିଲର ଅଛି ଗାଡ଼ିଟି। ଆପଣ ଦେଖିପାରୁଥିବେ, ଗାଡ଼ିଟି ବି ବଢ଼ିଆ କଣ୍ଡିସନର ବି ଅଛି। ସେମ୍ VDI model ପାଇଯିବେ 7 ସିଟରର। ଆଉ ତ କଣ୍ଡିସନ କହିବାକୁ ଗଲେ ଆପଣ ଟାୟାରଠୁ ନେଇ ସିଟ୍ କଭରଠୁ ନେଇ ସବୁ କିଛି ପୁରା ଅପଡେଟ୍ ଅଛି, କିଛି ୱାଣ୍ଟିଂ ନାହିଁ। ଯଦି ବି କିଛି ୱାଣ୍ଟିଂ ଥିବ, ରିକ୍ୱାରମେଣ୍ଟ ଥିବ, ଆପଣ ମେକାନିକ୍ ଆଣିକି ଦେଖେଇଲା ପରେ ଆମକୁ ଯାହା ବି କିଛି ବି କହିବେ ଅପଡେଟ୍ କରିବା ପାଇଁ, ଆମେ ସେଟା ଅପଡେଟ୍ କରେଇକି ପୁରା ଫୁଲଫିଲ୍ କରେଇକି ଦେବା।
ଆଉ ରେଟ୍ ଭାଇ କେତେ ରଖୁଛନ୍ତି?
ପ୍ରାଇସ୍ ଉପରକୁ ଗଲେ ଆସିଯିବ ପୁରା 6 ଲକ୍ଷ 90।
6 ଲକ୍ଷ 90?
90।
6,90,000 ଟଙ୍କା ଅଛି ଆସ୍କିଂ ରେଟ୍, ଆସନ୍ତୁ।
ତାପରେ ଆସନ୍ତୁ, ଦେଖିବା ଯାହା ବି କିଛି
ଯାହା ଗୋଟେ ବେଷ୍ଟ ହେଇପାରିବ କରିପାରିବେ। ନେକ୍ସଟ ଆଉ ଗୋଟେ ନୂଆ ମଡେଲ ରହିଯାଉଛି ଏଠି ଗାଡ଼ି, କିନ୍ତୁ ରହିବ ଆମର CNGରେ ନାଇଁ କି? କମ୍ପାନୀ ଫିଟେଡ୍ CNG ଅଛି ଏଇଟା?
କମ୍ପାନୀ ଫିଟେଡ୍ CNG।
କୋଉ ଇୟର ଥିଲା?
ଏଇଟା ଅଛି 2022ର ଅଛି, 22 ଏପ୍ରିଲର ଗାଡ଼ିଟି ଅଛି। ତା ବି ଭୁବନେଶ୍ୱର ରେଜିଷ୍ଟ୍ରେସନ ପାଇଯିବେ, ତା ବି ପେଟ୍ରୋଲ ୱିଥ୍ CNG। ଆଉ ଗାଡ଼ିଟି କଣ୍ଡିସନ କହିବାକୁ ଗଲେ ପୁରା ବ୍ରାଣ୍ଡ ନ୍ୟୁ ଟାୟାର ଚାରିଟା ଯାକ ପାଇଯିବେ, ବ୍ରାଣ୍ଡ ନ୍ୟୁ ସିଟ୍ କଭର ପାଇଯିବେ। ଆଉ ସବୁ କିଛି ପୁରା ଅପଡେଟ୍ ଅଛି, କିଛି ବି ୱାଣ୍ଟିଂ ନାହିଁ, ବାସ୍ ନେବେ ଚଲେଇବେ। ଯେହେତୁ 2 ବର୍ଷ 2.5 ବର୍ଷ ଭିତର ଗାଡ଼ି, ସେମିତି କିଛି ବି ୱାଣ୍ଟିଂ ନାହିଁ। ଆଉ ସବୁ ତ କିଛି ପାଇଯାଉଛନ୍ତି ଗାଡ଼ିରେ, ଯେମିତିକି ନ୍ୟୁ ଫେସ୍ ଲିଫ୍ଟରୁ ନେଇକି ଆପଣ ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପଠୁ ନେଇ
ମାଇଲେଜ ତ ଭାଇ କେତେ, 25-30 ଭଳିଆ ଦେବନି?
ଆରାମସେ ଯଦି CNGରେ ଆପଣ ୟୁଜ୍ କରୁଛନ୍ତି, ଯେମିତି ହେଲେ 30 ଆସିବ।
30।
ଆପ୍ରୋକ୍ସିମେଟଲି 30 ପାଖାପାଖି ଆସିବ। 30 ଭଳିଆ।
ଆଉ ଆମର ରେଟ୍ ଭାଇ ଯଦି
ରେଟ୍ ଉପରକୁ ଗଲେ ଆସିଯିବ ପୁରା ଫାଇନାଲ 10 ଲକ୍ଷ 40।
10 ଲକ୍ଷ 40।
ପୁରା 40, 10 40 ପୁରା ଫାଇନାଲ।
10 40 ପୁରା ଫାଇନାଲ ରେଟ୍ ରହିବ। ଗାଡ଼ି ଦେଖିପାରୁଥିବେ, ହ୍ୱାଇଟ୍ କଲର୍ ଅଛି, ଭୁବନେଶ୍ୱର ନମ୍ବର ସାଙ୍ଗରେ ଗାଡ଼ି ଆସି ଟେଷ୍ଟ ଡ୍ରାଇଭ୍ ବି ଆପଣ କରିପାରିବେ।
ଆଉ ବାହାରେ ବି କଲେକ୍ସନ୍ ଅଛି କିଛି ଆପଣମାନଙ୍କ ପାଇଁ, ଦେଖିବା। ଭାଇ, ଓନରସିପ୍ ଗାଡ଼ି ନେବାର କେତେ ଦିନ ଓନରସିପ୍ କରିକି ଦେଉଛନ୍ତି?
ଓନରସିପ୍ ତ ଆମେ ସେମ୍ ଡେରେ OTP ହେରିକା କରେଇକି ଆପଣଙ୍କୁ ଇଏ କରେଇଦେବୁ। ଆପଣଙ୍କର ଓନରସିପ୍ ଚେଞ୍ଜ ହେବା ପାଇଁ ଆପ୍ରୋକ୍ସିମେଟଲି ଆମେ ଗୋଟେ ଟାଇମ୍ ଦେଉଛୁ, ଗୋଟେ ମାନେ କ'ଣ ଆମ 4ରୁ 3ରୁ 4 ଦିନ କିମ୍ବା ଗୋଟେ ୱିକ୍ ଭଳିଆ ଟାଇମ୍ ନେଉଛୁ। କିନ୍ତୁ ଆମେ ସେମ୍ ଡେରେ ଆମେ OTP କରେଇକି ଆମେ ଗୋଟେ ଦିନ 2 ଦିନ ଭିତରେ ଆମେ କରିବା ପାଇଁ ଟ୍ରାଏ କରୁଛୁ। ସେଇଟା ଗୋଟେ ଦିନ ଭିତରେ ବି ହେଇଯାଉଛି, କିଛି ଇଏ ନାହିଁ।
ଏ ମନ୍ଥରେ କେତେ ଗୋଟେ ମିନିମମ୍ ଡିପିରେ ଗାଡ଼ି ଦେଲେଣି? ମାସ ତ ସରିବ, ବର୍ଷ ବି ସରିବ।
ଏ ମନ୍ଥ ନାଇଁ, ଏ ମନ୍ଥ ତ ଟିକେ ବହୁତ ସ୍ଲୋ ଅଛି, ସେମିତି କିଛି ମାନେ ଇଏ ନାହିଁ, ପୁରା ଲେଟ୍ ବହୁତ ଲୋକ।
ଏ ଲୋକ ଟିକେ ବୁଲାବୁଲି ଟିକେ ଏଇନା, ତାପରେ ନୂଆ ଗାଡ଼ିରେ ଟିକେ ଭଲ ଡିସକାଉଣ୍ଟ ବି ଏବେ ଚାଲିଛି।
ହଁ, ବାସ୍ ବୁଲାବୁଲିରେ ଲୋକଙ୍କର ମାଇଣ୍ଡଟା ଅଛି, ଏନେ ଟିକେ ଇଏ ଅଛି। ହଁ, ସେଥିପାଇଁ ଏନେ ଟିକେ ଲୋକ ଏପଟ ସେପଟ ଅଛନ୍ତି, ଏତେ ଫ୍ଲୋ ନାହିଁ ଲୋକଙ୍କର।
ଆଜ୍ଞା।
ତ ଏବେ ନ୍ୟୁ ଇୟର୍ଟା ଗଲେ ତାପରେ ଯାହା ଆସିବ ଦେଖାଯିବ। ଆଉ
ଆଜ୍ଞା। ଆଉ ଆମର ଯଦି କହିବା 24ରେ ଭାଇ, ଏମିତି କିଛି ଇନସିଡେଣ୍ଟ ହେଇଛି ଯେ ଆମର ଗାଡ଼ି ଗୋଟେ ଆପଣ ଦେଇଛନ୍ତି, କଷ୍ଟମର ସାଙ୍ଗରେ ରିଲେସନରେ ହଉ କିମ୍ବା ଗାଡ଼ି ଦେଖିବାରୁ ଡେଲିଭରି ଭିତରେ ଗୋଟେ ଏମିତି କିଛି ଗୋଟେ ବଣ୍ଡିଙ୍ଗ ହେଇଛି, ଏଇଟା ଗୋଟେ ମାନେ ବେଷ୍ଟ ପୁରା ଏକ୍ସପିରିଏନ୍ସ ରହିବ 24ର?
24ରେ ତ ସେମିତି ବହୁତ କଷ୍ଟମର ଅଛନ୍ତି, ଯେମିତିକି ଆମର ଏକ୍ଜିଷ୍ଟିଂ କଷ୍ଟମର ମାନେ ଗୋଟେ ଗାଡ଼ି ନେଉଛନ୍ତି, ନେଇକି ବି ଆହୁରି ଲିଡ୍ ବି ଆଣିଛନ୍ତି, ଗାଡ଼ି ଦେଉଛନ୍ତି ଲିଡ୍।
ଆଜ୍ଞା।
ବହୁତ କଷ୍ଟମର ଏମିତି ଅଛନ୍ତି, ମାନେ ଗାଡ଼ି ଆସିଛନ୍ତି, କଲ୍ କରିକି ବି ଆସୁଛନ୍ତି। କିଛି ଏମିତି ବି ଅଛନ୍ତି, ଡାଇରେକ୍ଟ ଲୋକ ବି ମାନେ ଫୋନ୍ରେ ବି ଡାଇରେକ୍ଟ ବୁକିଂ, ୟୁଟ୍ୟୁବ୍ ଭିଡ଼ିଓ ଦେଖିକି ବି ଡାଇରେକ୍ଟ ବୁକିଂ କରିକି ବି ଗାଡ଼ି ଡାଇରେକ୍ଟ ନ ଦେଖିକି ବି ଲୋକ ନେଇଛନ୍ତି ଗାଡ଼ି, ମାନେ ନ ଦେଖିକି ଡାଇରେକ୍ଟ ଡେଲିଭରି ଆସିକି ନେଇଛନ୍ତି ଗାଡ଼ି, ଏତେ ଭରସା କରିକି ସେମିତି ବି ଆମର ସୋରୁମ୍ କରାହେଇଛି।
ଆଜ୍ଞା। ମାନେ ଟୋଟାଲି ମାନେ ଏତେ ଭରସା କରିକି ନାଇଁ? ଆଜ୍ଞା। ତାଙ୍କ ଭରସାର ଭାଇ ଯୋଉ ମୂଲ୍ୟଟା ଆପଣ ରଖିଛନ୍ତି ତ? ଗାଡ଼ି ଆଜି ଯାଏଁ ଠିକ୍ ଠାକ୍ ଚାଲିଛି?
ହଁ, ନିଶ୍ଚୟ ନିଶ୍ଚୟ। ଆଜି ପର୍ଯ୍ୟନ୍ତ ଗାଡ଼ି ସବୁ ଠିକ୍ଠାକ୍ ଚାଲିଛି। ଲୋକଙ୍କ ଫିଡ଼ବ୍ୟାକ୍ ବି ନିଆହେଉଛି, କଲ୍ କଲେ ବି ଆପଣ ମାନେ ଜାଣି ବି ପାରିବେ, କଷ୍ଟମର ବି କହିବେ କି ନାଇଁ, ହଁ, ଗାଡ଼ି ଠିକ୍, ଗାଡ଼ିଟି ପାଇଛି।
ଆଜ୍ଞା।
ତାଙ୍କ ଥ୍ରୁରେ ବି ଲିଡ୍ ବି ଆସୁଛି, ବହୁତ ବି ଲିଡ୍ ବି ପଠାଉଛନ୍ତି, ଚାଲିଛି।
ଆଜ୍ଞା। ଆଉ 25 ସେଇ ମୋଟର ରହିବ ନାଇଁ?
ସେମ୍ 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 ଚାଲିବ।
ଆଜ୍ଞା। ନେକ୍ସଟ ଦେଖିବା, ଔରା ଅଛି ଆପଣମାନଙ୍କ ପାଇଁ, ହୁଣ୍ଡାଇର ଔରା। ଇଏ ଭାଇ କୋଉ ଇୟର ଅଛି?
ଏଇଟା ଅଛି 2020ର ଅଛି ପୁରା। ତା ବି ହଁ, ଭୁବନେଶ୍ୱର ରେଜିଷ୍ଟ୍ରେସନରେ ବି ଅଛି ଗାଡ଼ିଟି।
2020 ମଡ଼େଲ ନାଇଁ?
ଗାଡ଼ିଟି ବି ୱେଲ୍ ମେଣ୍ଟେନ୍, ପେଟ୍ରୋଲ ଭେରିଏଣ୍ଟର ଅଛି।
ପେଟ୍ରୋଲ ନା ଡିଜେଲ?
ଆଉ ଗାଡ଼ିର କଣ୍ଡିସନ୍ ବି କହିବାକୁ ଗଲେ ପୁରା ଅପଡେଟ୍ କଣ୍ଡିସନ୍ ଅଛି। ଟାୟାର ଟୁ ନେଇ, ସିଟ୍ କଭର ଟୁ ନେଇ ସବୁ କିଛି ପୁରା ଅପଡେଟ୍ ଅଛି, କିଛି ୱାଣ୍ଟିଂ ରହିବନି।
ରେଟ୍?
ଆଉ ପ୍ରାଇସ୍ ଉପରକୁ ଗଲେ ପୁରା ଆସିଯିବ 5 ଲକ୍ଷ 80 ଫାଇନାଲ୍।
580।
5 80।
ଏସ୍ ନା କ'ଣ ରହିବ ଏଇଟା?
ହଁ,
ଏସ୍ ଭେରିଏଣ୍ଟ ଅଛି ନାଇଁ? 580 ଅଛି, ଆସନ୍ତୁ, କଟିବ କିଛି ନା?
ଦେଖିବା, 5 80 ପୁରା ଫାଇନାଲ୍ ରଖାହେଇଛି, ଅଳ୍ପ ବହୁତ ଯାହା କିଛି ହବ ଦେଖିବା, ହାଲକା କରିବା।
ଆଜ୍ଞା। କିଛି ହାଲକା ଫୁଲକା ହବ ଆଉ ନା କ'ଣ? ଆଜ୍ଞା। TUV 3 double ଅଛି ଆପଣମାନଙ୍କ ପାଇଁ। ଭାଇ, ଏଇଟା 7 ସିଟର ନା 9 ସିଟର ଅଛି?
ଏଇଟା ଅଛି 7 ସିଟର TUV 300 T4 T4+ ଅଛି।
କୋଉ ଇୟର? ଆଜ୍ଞା।
ତା ବି 2020 ମାର୍ଚ୍ଚର ଅଛି ଗାଡ଼ିଟି। ଆଉ ଗାଡ଼ିଟି ବି ଗଭର୍ଣ୍ଣମେଣ୍ଟ ଅଫିସରେ ଲାଗିଥିଲା, ତା ବି ଗଞ୍ଜାମ ରେଜିଷ୍ଟ୍ରେସନ ଅଛି। ନମ୍ବରଟି ବି ୟୁନିକ୍ ନମ୍ବର ଅଛି, 7070।
ଆଜ୍ଞା।
ଆଉ ଗାଡ଼ିଟି ବି ଲାଗିଥିଲା PRDW ଡିପାର୍ଟମେଣ୍ଟର ଗଭର୍ଣ୍ଣମେଣ୍ଟ ଅଫିସରେ ଲାଗିଥିଲା। ଯେହେତୁ ଗଭର୍ଣ୍ଣମେଣ୍ଟ ଅଫିସରଙ୍କ ୟୁଜ୍ ଗାଡ଼ି, ତ ସେଇ ଅନୁସାରେ ମେଣ୍ଟେନ୍ ହେଇକି ଗାଡ଼ିଟି ବି ଅଛି, ରଫ୍ ୟୁଜ୍ ନାହିଁ ସେମିତି କିଛି।
ଆଜ୍ଞା।
ଗାଡ଼ି ବି ବଢ଼ିଆ ଅଛି କଣ୍ଡିସନ, 42,000 ଭଳିଆ ରନିଂ ଅଛି। ଆଉ ପ୍ରାଇସ୍ ଆସିଯିବ ପୁରା 7 ଲକ୍ଷ 50 50।
ରେଟ୍ କେତେ ଆସିଯିବ? 7,50,000। 7,50,000 ଅଛି। ଗାଡ଼ି ଦେଖିପାରୁଥିବେ, ପୁରା ଫୁଲି ମେଣ୍ଟେନ୍ କଣ୍ଡିସନରେ ଅଛି। ତା ଉପରେ ବି ଗଭର୍ଣ୍ଣମେଣ୍ଟ ଅଫିସରେ ଗାଡ଼ି ଲାଗିଥିଲା ଅଲରେଡ଼ି। ନେକ୍ସଟ ଦେଖିବା ଗୋଟେ ବଢ଼ିଆ ଆପଣମାନଙ୍କ ପାଇଁ MPV ସେଗମେଣ୍ଟରେ ଅଛି, XL6 ରହିବ, ପ୍ରିମିୟମ୍ ନେକ୍ସାର ଗାଡ଼ି ଅଛି। ଏଇଟା ବି କୋଉ ଇୟର?
ଏଇଟା ଅଛି 2022ର ଅଛି ଗାଡ଼ିଟି, 22 ଫାଷ୍ଟର ଗାଡ଼ିଟି ପାଇଯିବେ।
ଆଜ୍ଞା।
ତା ବି XL6, ପୁଣି ବଡ଼ ଗର୍ଜିସ୍ କଲର୍, ବ୍ଲୁ କଲର୍ରେ ପାଇଯିବେ ଆରାମସେ।
ନେକ୍ସା ବ୍ଲୁ କଲର୍ ଯୋଉଟା ଚେଟା ଅଛି।
ଜେଟା ମଡ଼େଲ୍ ଅଛି, ଜେଟା ଅଛି। ତା ବି ଚାଲିଛି, ରନିଂ ଅଛି ସେଇ 33,000 ପାଖାପାଖି ଅଛି, 33।
ଚାଲିଛି କେତେ ଭାଇ ଗାଡ଼ି? 33,000 ଚାଲିଛି। କେତେ ଦେବେ ଏଇଟା?
ଏଠି ଆସିଯିବ ପୁରା କାଟି କୁଟିକି ପୁରା 9 ଲକ୍ଷ 80 ପୁରା ଫାଇନାଲ୍, 9 80।
ଫାଇନାଲ୍ 9 80। 80,000 ଡିପିରେ ହବ?
80,000 ହେବ, ସେଇଟା ଆପଣଙ୍କ ପ୍ରୋଫାଇଲ୍ ଉପରେ ଡିପେଣ୍ଡ କରୁଛି। କାହିଁକିନା ଯଦି ଆପଣଙ୍କର ଗଭର୍ଣ୍ଣମେଣ୍ଟ ପ୍ରୋଫାଇଲ୍ ହଉ କି ଆପଣଙ୍କର IT GST ହେରିକା ଦେଉଥିବେ, ସେଇ ଅନୁସାରେ ଆପଣଙ୍କର ଯଦି ଫଣ୍ଡିଂ ଆଗରୁ ଏକ୍ଜିଷ୍ଟିଂ ଲୋନ୍ ଫୋନ୍ ଚାଲିଥିବ, ସେମିତି ବେଳେ ପାଇଲେ ଫୁଲ୍ ଫଣ୍ଡିଂ ବି ଲୋକଙ୍କର ବି ହେଇଯିବ, ନେଇଯିବେ।
ଗଭର୍ଣ୍ଣମେଣ୍ଟ ପ୍ରୋଫାଇଲ୍ ଅଛି, ହେଇପାରୁଛି ନାଇଁ? ଆଜ୍ଞା। ଆଉ ଏଇଟା ଯଦି ହାର୍ଡ଼ଲି ଧରିବା, ସେଇ ଲକ୍ଷରୁ 1.5 ଲକ୍ଷ ଭିତରେ ନା କ'ଣ?
ଯାହା ବି ହେଲେ ଆପ୍ରୋକ୍ସିମେଟଲି ନର୍ମାଲି ଆମେ ଦେଖିବାକୁ ଗଲେ 2 ଲକ୍ଷ ଭଳିଆ ଆସିଯିବ। ଗୋଟେ 10 ଲକ୍ଷ, 10.5 ଲକ୍ଷ ବଜେଟ୍ ହେଲା ବେଳକୁ ଆପଣଙ୍କର 2 ଲକ୍ଷ, 2.5 ଲକ୍ଷ ଭିତରେ ଆପଣଙ୍କର ଗୋଟେ ମିନିମମ୍ ଗୋଟେ ଡାଉନ୍ ପେମେଣ୍ଟ ଆସିଯିବ, 20%, 25% ଭଳିଆ ଗୋଟେ ଧରାଯିବ।
ଆଜ୍ଞା। ଗାଡ଼ିର ଭ୍ୟାଲୁର 20% ନା କ'ଣ? ଆଜ୍ଞା। ପଟିଆ ନମ୍ବର ଅଛି, 1918 ଚଏସ୍ ନମ୍ବର ସାଙ୍ଗରେ ଅଛି।
ଭୁବନେଶ୍ୱର ନମ୍ବର ବି ପାଇଯିବେ, ତା ବି ୟୁନିକ୍ ନମ୍ବର ବି ପାଇଯିବେ ଗୋଟେ 1918, ଗୋଟେ ୟୁନିକ୍ ନମ୍ବର।
ଆଜ୍ଞା। ଆଜ୍ଞା।
ଆଉ ଗାଡ଼ିର କଣ୍ଡିସନ୍ ବି ଦେଖିପାରିଲେ, ଯେଉଁ ଭଳିଆ କଣ୍ଡିସନ୍ ଅଛି, ପୁରା ଅପଡେଟ୍ କଣ୍ଡିସନ୍, ଟାୟାର ଟୁ ନେଇ ଆଲୟ ବାସ୍ ନେବେ ଚଲେଇବେ, ଆଉ କିଛି ବି ୱାଣ୍ଟିଂ ରହିବନି।
ନେବେ ଚଲେଇବେ ନା କ'ଣ? ଆଜ୍ଞା। ଗୋଟେ ହ୍ୟାଚବ୍ୟାକ୍ ସେଗମେଣ୍ଟ ଗୋଟେ ଆପଣ ଯେତେବେଳେ ନାଁ ଆସେ, ସବୁବେଳେ i20 ଏଇ ମଡ଼େଲଟା ସବୁ ଲୋକ ପସନ୍ଦ କରନ୍ତି, ଇଲାଇଟ୍ i20ଟା। ଇଏ ଭାଇ କୋଉ ଇୟର ଅଛି?
ଏଇଟା ଅଛି ଆସ୍ତା, 2018ର ଅଛି।
ଏଇଟାକୁ ଆଜି ପୁରା ଫୁଲ୍ ଆଣ୍ଡ ଫାଇନାଲ୍ ରେଟ୍, ପୁରା ବଜେଟ୍ ଭିତରେ କରିବା।
ପୁରା ପୁରା ବଜେଟ୍ ଭିତରେ କରିଦେବା, ପୁରା 5.30 କରିଦେବା, ପୁରା କାଟି କୁଟି 5.30, ପୁରା 18, 5.30 ପୁରା କାଟି କୁଟିକି ପୁରା କରିଦେବା।
କେତେ କ'ଣ ରଖୁଛନ୍ତି କୁହନ୍ତୁ? 5.30, 18ର। ଗାଡ଼ି ରନିଂ ଭାଇ କେତେ ହେଇଛି?
ରନିଂ ଅଛି ସେଇ 40,000 ପାଖାପାଖି, 35, 38 ଭଳିଆ ଚାଲିଛି, 38,000 ଭଳିଆ ରନିଂ ଅଛି।
38,000 ଭିତରେ ଚାଲିଛି। ଆଜ୍ଞା।
ଆଉ ଗାଡ଼ି କଣ୍ଡିସନ୍ କହିବାକୁ ଗଲେ ପୁରା ଅପଡେଟ୍ କଣ୍ଡିସନ୍ ଅଛି ପୁରା, ମାନେ ଆଲୟ ହ୍ୱିଲ୍ ଠୁ ନେଇ ABS ଠୁ ନେଇ ଆପଣ ଏୟାର ବ୍ୟାଗ୍ ଫେୟାର ବ୍ୟାଗ୍ ସବୁ କିଛି ପାଇଯିବେ, ସେଫ୍ଟି ଫିଚର ସବୁ କିଛି ପାଇଯିବେ।
ଗାଡ଼ି ଆଜ୍ଞା।
ଟପ୍ ଭେରିଏଣ୍ଟ ଅଛି, ଆସ୍ତା ଟପ୍ ଭେରିଏଣ୍ଟ ଅଛି, GT line.
ତ ସେଇ ଅନୁସାରେ ଆପଣ ପ୍ରାଇସ୍ ଉପରେ ବି ପୁରା କରାହେଇ 5.30 ଅଛି। ଆପଣ ଆସନ୍ତୁ, ଯଦି ବି ଆଉ କିଛି ହେଇପାରିବ, ଦେଖିବା ଅଳ୍ପ ବହୁତ କରେ।
ଆଜ୍ଞା, ତେବେ ଭାଇ ତ ଆପଣ ସବୁ ଇନଫର୍ମେସନ୍ କହିଲେ। 24ର ଶେଷ ଭିଡ଼ିଓ ଥିଲା ପ୍ରିୟଙ୍କା ମୋଟର୍ସ, ଆପଣ ଦେଖିବା ପାଇଁ ପାଇଲେ। 25ରେ ବି ଭାଇଙ୍କ ସାଙ୍ଗରେ ପୁଣି ଦେଖା ହେବ। ଷ୍ଟକ୍ ବି ଆପଣ ପୁଣି ଥରେ ଦେଖିବା ପାଇଁ ପାଇବେ। ଲୋକେସନଟା ଭାଇ ପଚାରିଦେବା। ଦେଖିପାରୁଛୁ, ଆମେ NH ସାଇଡ଼୍ରେ ଯେ ଠିଆ ହେଇଛୁ, ଭାଇ ବି ଆପଣଙ୍କୁ ଆହୁରି ବଢ଼ିଆ ସେ ଲୋକେସନଟା କହିଦେବେ। ଲୋକେସନଟା ଟିକେ ଭାଇ କହିଦିଅନ୍ତୁ।
ଆପଣ ଯଦି କଟକ କିମ୍ବା ରସୁଲଗଡ଼ ପଟୁ ଆସୁଛନ୍ତି, କଟକ ପୁରୀ ବାଇପାସ୍ ରୋଡ଼କୁ ଆସିବେ। ବାଇପାସ୍ ରୋଡ଼ରେ ଆପଣ ହାଇଟେକ୍ ଛକଠାରୁ ପାଣ୍ଡରା ସ୍କୋୟାର ଯାଏ ଆସିବେ। ପାଣ୍ଡରା ସ୍କୋୟାର ଟୁ you turn ନେଲା ପରେ ଆପଣ ସେଇଠୁ 200ରୁ 300 ମିଟର ଆଗକୁ ଆସିଲା ପରେ ଲେଫ୍ଟ ସାଇଡ଼୍ରେ ପଡ଼ିବ ପ୍ରିୟଙ୍କା ମୋଟର୍ସ। ଆଉ ଇନ୍ ଫ୍ରଣ୍ଟ ଅଫ୍ ଆମା କିଚେନ୍।
ଆମା କିଚେନ୍।
ଆମା କିଚେନ୍ର ଅପୋଜିଟ୍ ସାଇଡ଼୍ରେ ଆପଣ ପାଇଯିବେ। ଆଉ ଯଦି ଏପଟୁ ଆସୁଛନ୍ତି, ପୁରୀ ପଟୁ ଆସୁଛନ୍ତି, ସମାନ ପାଣ୍ଡରା ସ୍କୋୟାର ଟପିଲା ପରେ 300 ମିଟର ଆଗରେ ପାଇଯିବେ।
ଆଜ୍ଞା, ଭାଇ ଆପଣ ବାଟ କରିଦେଲେ। ଡିଲରସିପ୍ର ନମ୍ବର ଅଲରେଡ଼ି ସ୍କ୍ରିନ୍ରେ ଦେଇଦେଇଛି, କଲ୍ କରି ଫୁଲ୍ ଡିଟେଲ୍ ଇନକ୍ୱାରି ଆପଣ କରିପାରିବେ। ଭିଡ଼ିଓ ପ୍ରାଇସ୍ ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। 2024 ଯେହେତୁ ସରିଯାଉଛି, ଆପଣ ଯଦି 25ରେ ଗୋଟେ ନୂଆ ମେମ୍ବର ଆପଣମାନଙ୍କ ପାଇଁ ଆଡ଼୍ କରିବା ପାଇଁ ଚାହୁଁଛନ୍ତି ଫ୍ୟାମିଲିରେ, ପ୍ରିୟଙ୍କା ମୋଟର୍ସକୁ ସିଲେକ୍ଟ କରିପାରିବେ। ଆଉ ଭିଡ଼ିଓ ପ୍ରାଇସ୍ କେମିତି ଲାଗିଲା, ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ଭାଇ ଆଉ ମୁଁ ରହିଲି, ନମସ୍କାର।
ଜୟ ଜଗନ୍ନାଥ।